ଓମ୍ ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମଟି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ 15 ମଇ 2025କୁ ଏକ ମହାସଂଯୋଗ ହେବା ପାଇଁ ଯାଉଅଛି ଏହି ଗୋଟିଏ ଦିନରେ ଏବଂ ଗୁରୁ ବୃହସ୍ପତି ଚଳନ, ସୂର୍ଯ୍ୟଙ୍କର ଚଳନ ହେବାକୁ ଯାଉଅଛି। ତ ଏହାର କେଉଁଭଳି ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିବାକୁ ଯାଉଅଛି ଏବଂ 15 ମଇ ଠାରୁ ଆପଣଙ୍କର ଜୀବନରେ କେଉଁଭଳି ପରିବର୍ତ୍ତନ ହେବା ପାଇଁ ଯାଉଅଛି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଜାଣିବା। ସେଥିପାଇଁ ଆପଣମାନଙ୍କର ଯଦି କନ୍ୟା ରାଶି ହୋଇଥାଏ, ତ ଆପଣମାନେ ଭିଡ଼ିଓଟିକି ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ସଚ ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ସମ୍ପୂର୍ଣ୍ଣ ଭାବରେ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶି ହେଉଛି କନ୍ୟା ରାଶି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଗୁରୁଙ୍କର ଏହି ମହାପରିବର୍ତ୍ତନ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ବର୍ଷ ପାଇଁ କିପରି ରହିବ ଏବଂ ଆପଣଙ୍କ ରାଶିଠାରୁ ଦେବଗୁରୁ ବୃହସ୍ପତି 15 ମଇ 2025କୁ ଆପଣଙ୍କର ନବମ ଭାବକୁ ଛାଡ଼ି ଆପଣଙ୍କର ଦଶମ ଭାବ ଅର୍ଥାତ୍ କ୍ୟାରିୟର ଭାବକୁ ଚଳନ କରିବେ ପୁରା ଏକ ବର୍ଷ ପାଇଁ। ତେବେ ବନ୍ଧୁଗଣ, କୁଣ୍ଡଳୀରେ ଦଶମ ଭାବକୁ କାର୍ଯ୍ୟକ୍ଷେତ୍ର ଭାବ ବୋଲି ମନାଯାଇଥାଏ ଏବଂ କ୍ୟାରିୟର ଭାବ ମନାଯାଇଥାଏ। ସମ୍ପୂର୍ଣ୍ଣ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର କ୍ୟାରିୟର ଭାବକୁ ଆସୁଛନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କର ପାଖରେ ସବୁଠାରୁ ଅଧିକ ଜ୍ଞାନ ରହିଥାଏ ଏବଂ ସବୁଠାରୁ ଅଧିକ ଦାୟିତ୍ୱ ମଧ୍ୟ ରହିଥାଏ। କାରଣ ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାମାନଙ୍କର ଗୁରୁ, ଜ୍ଞାନର କାରକ ଗ୍ରହ ଏବଂ ଧନର କାରକ ଗ୍ରହ। ଗୁରୁ ଆପଣଙ୍କର ଦଶମ ଭାବରେ ବସି ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ଆପଣଙ୍କର ଷଷ୍ଠ ଭାବକୁ ଦୃଷ୍ଟି ଦେବେ। ତ ସର୍ବପ୍ରଥମେ ଆପଣଙ୍କୁ କହିବି କି ଆପଣଙ୍କର ମ୍ୟାଚୁରିଟି ଲେଭେଲ୍ ବଢ଼ିଯିବ। ଆପଣ ସମସ୍ତ କାର୍ଯ୍ୟକୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିପାରିବେ, କାହିଁକି ନା ଗୁରୁ ହେଉଛନ୍ତି ମ୍ୟାଚୁରିଟିର କାରକ ଗ୍ରହ, ସମସ୍ତ ଦାୟିତ୍ୱର ଗ୍ରହ। ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ, ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। 15 ମଇ 2025 ଠାରୁ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ବା କ୍ୟାରିୟରରେ ବହୁତ ଅଧିକ ଉନ୍ନତି କରିବାକୁ ଯାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଏହା କି ଯେଉଁମାନଙ୍କ ପାଖରେ କୌଣସି ଚାକିରି ନାହିଁ ଏବଂ ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆଗାମୀ ଏକ ବର୍ଷ ମଧ୍ୟରେ କିଛି ନା କିଛି ଚାକିରି ଅବଶ୍ୟ ପ୍ରାପ୍ତି ହେବ। ଆପଣ ପ୍ରୟାସ ଜାରି ରଖନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ଏବଂ ପୂର୍ବରୁ ଯଦି ଆପଣ ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରମୋସନ୍ ହେବାର ଯୋଗ ବନୁଅଛି। ଏହି ଗୁରୁଙ୍କର ରାଶି ପରିବର୍ତ୍ତନ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଖାସ୍ କରି ତାଙ୍କର କ୍ୟାରିୟର ପାଇଁ ବହୁତ ହିଁ ଭଲ ସମୟ ଆସୁଅଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହୋଇପାରେ। ଆପଣଙ୍କର ପଦୋନ୍ନତି ହୋଇପାରେ କିମ୍ବା ଆପଣଙ୍କ ଚାକିରିଟା କିଛିଟା ପରିବର୍ତ୍ତନ ହୋଇପାରେ। ଆପଣଙ୍କର ଟ୍ରାନ୍ସଫର୍ ହେବାର ସମ୍ଭାବନା ବନୁଅଛି। ଗୁରୁ ଏଠାରେ ବସି ଆପଣଙ୍କର ଦ୍ୱିତୀୟ ଭାବକୁ ଦେଖୁଛନ୍ତି। କୁଣ୍ଡଳୀର ଦ୍ୱିତୀୟ ଭାବଟି ଧନର ଭାବ ହୋଇଥାଏ, ଫାଇନାନ୍ସିଆଲ ଭାବ ହୋଇଥାଏ, ବ୍ୟାଙ୍କର ଭାବ ହୋଇଥାଏ। ତ ଆଗାମୀ ଏକ ବର୍ଷ ମଧ୍ୟରେ ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ୍ ହେବ, ଆପଣଙ୍କର ଧନ ବଢ଼ିବ, ଆପଣ ଟଙ୍କା କିଛି ସେଭିଂ କରିପାରିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଖର୍ଚ୍ଚ ଅଧିକ ହେଇଯାଉଥିଲା, ଯେଉଁମାନଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଆସିବ, ଆପଣଙ୍କର ଡେଲି ଇନକମ୍ ବଢ଼ିବ ଏବଂ ଆପଣଙ୍କର ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତି ହେବ। ବନ୍ଧୁମାନେ, ଏଠାରେ ଆପଣ ଧନ ସଞ୍ଚୟ କରିବା ସହିତ ଆପଣ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, ଯାହା ଆପଣଙ୍କୁ ଭବିଷ୍ୟତରେ ଶୁଭ ଫଳ ହିଁ ପ୍ରଦାନ କରିବ। ଆପଣଙ୍କ ପାରିବାର ସୁଖ ପ୍ରାପ୍ତି ହେବ, ଗୃହ ପରିବାରରେ ହସ ଖୁସିର ମାହୋଲ ଦେଖିବା ପାଇଁ ମିଳିବ। ପୂର୍ବରୁ ଯଦି ଆପଣଙ୍କର ପରିବାରରେ ମନ ମନାନ୍ତର ବା କଳି ଝଗଡ଼ା ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା, ତ 15 ମଇ ପରେ ତାହା ସବୁ ଦୂର ହୋଇଯିବ। ଆପଣଙ୍କ ବାଣୀରେ ମଧୁରତା ଆସିବ, ଲୋକମାନେ ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ।
ଖାସ୍ କରି ମ୍ୟାନେଜମେଣ୍ଟ କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଟିଚରସିପ୍ରେ ଅଛନ୍ତି ବା ଲେକ୍ଚର ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଏବଂ ଗୁରୁ ଆପଣଙ୍କର ଦଶମ ଭାବରେ ବସି ଆପଣ ଚତୁର୍ଥ ଭାବ, ଆପଣଙ୍କ ସୁଖର ଭାବକୁ ଦୃଷ୍ଟି ଦେଉଛନ୍ତି, ତ ଆପଣଙ୍କୁ ସମସ୍ତ ସୁଖ ପ୍ରାପ୍ତି ହେବ। ଆପଣ ଆଗାମୀ ଏକ ବର୍ଷ ମଧ୍ୟରେ କୌଣସି ଭୂମି, ପ୍ରପର୍ଟି, ଜମି କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି କିମ୍ବା ନୂତନ ଯାନବାହନ କ୍ରୟ କରିପାରନ୍ତି କିମ୍ବା ଆପଣ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ, ଘରୋଇ ସାମଗ୍ରୀ ଆପଣ ନିଜର ଗୃହକୁ କିଣିକି ଆଣିପାରନ୍ତି। ଏବଂ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଲାଗି ରହିଥିଲା, ତ ସେଇ ସମସ୍ୟା ସବୁ ଦୂର ହୋଇଯିବ। ଆପଣଙ୍କର ମାଆଙ୍କ ସହିତ ସମ୍ପର୍କ ନିବିଡ଼ ହେବ, କାହିଁକିନା କୁଣ୍ଡଳୀରେ ଚତୁର୍ଥ ଭାବଟି ଆପଣଙ୍କର ମାଆଙ୍କର ଭାବ ହୋଇଥାଏ, ଆପଣଙ୍କର ସୁଖର ଭାବ ହୋଇଥାଏ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସୁଖ ପ୍ରାପ୍ତି ହେବ। ଯେଉଁ ଦମ୍ପତିମାନେ ବା ଯେଉଁ ବୈବାହିକ ଦମ୍ପତିମାନେ ସନ୍ତାନର କାମନାରେ ରହିଥିଲେ ବା ଦୀର୍ଘ ଦିନ ଧରି ସନ୍ତାନ ସନ୍ତତି ହୋଇପାରୁନଥିଲା, ତ ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଅଛି। ସେମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଆପଣଙ୍କର ଗୃହ ପରିବାରରେ ହସ ଖୁସିର ମାହୋଲ ଦେଖିବା ପାଇଁ ମିଳିବ। ଗୁରୁ ଏଠାରେ ବସି ଆପଣଙ୍କର ଷଷ୍ଠ ଭାବକୁ ଦୃଷ୍ଟି ଦେଉଛନ୍ତି। କୁଣ୍ଡଳୀର ଷଷ୍ଠ ଭାବଟି ରୋଗ, ଋଣ, ଶତ୍ରୁର ଭାବ ହୋଇଥାଏ। ତ ପୂର୍ବରୁ ଯଦି ଆପଣଙ୍କର କୌଣସି ରୋଗ ରହୁଥିଲା, ତ ସମସ୍ତ ରୋଗରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କର କୌଣସି କ୍ଷତି କରିବାକୁ ଚାହୁଁଥିଲା କିମ୍ବା ଆପଣଙ୍କର କିଏ ବି ଶତ୍ରୁ ରହିଥିଲେ, ସେମାନଙ୍କର ଦମନ ହେବ। ଆପଣଙ୍କୁ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଯିବ। ପୂର୍ବରୁ ଯଦି ଆପଣ ଧାର କରଜରେ ବୁଡ଼ି ରହିଥିଲେ ବା କରଜ ଶୁଝି ପାରୁନଥିଲେ, ତେଣୁ ଆପଣ ସେଥିରୁ ମୁକ୍ତି ପାଇଯିବେ, କାରଣ କୁଣ୍ଡଳୀର ଷଷ୍ଠ ଭାବଟି ଋଣର ଭାବ ହୋଇଥାଏ। ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ କୌଣସି ଲୋନ୍ ନେବାକୁ ଚାହୁଁଥିଲେ, ତ ସେମାନଙ୍କୁ ଆଗାମୀ ଏକ ବର୍ଷ ଆପଣଙ୍କୁ ବହୁତ ଶୀଘ୍ର ଲୋନ୍ ମଧ୍ୟ ମିଳିଯିବ। ଖାସ୍ କରି ଯେଉଁ ବ୍ୟକ୍ତି ବିଶେଷମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି ଦେଖିବାକୁ ମିଳିବ। ସେମାନଙ୍କର ଡେଲି ଇନକମ୍ ବଢ଼ିବ। ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣ ଯଦି ପାର୍ଟନରସିପ୍ରେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ତେବେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତି ବିଶେଷମାନେ ଅନଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ଡିଜିଟାଲ କ୍ଷେତ୍ରରେ କାମ କରୁଛନ୍ତି ବା ମାର୍କେଟିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ବା ଟିଚରସିପ୍ କରୁଛନ୍ତି, ଆପଣ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅଛନ୍ତି କିମ୍ବା କୌଣସି ସ୍ଥାନରେ ମ୍ୟାନେଜର ଅଛନ୍ତି, ଟୁର୍ ଆଣ୍ଡ ଟ୍ରାଭେଲରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। କୃଷିଭିତ୍ତିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ବହୁତ ଅଧିକ ଉନ୍ନତି କରିବେ। ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ଆପଣଙ୍କର ଗୃହକୁ ବିବାହ ପ୍ରସ୍ତାବମାନ ଆସୁନାହିଁ, ତ 15 ମଇ ପରେ ଆପଣଙ୍କ ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ସ୍ଥିର ହୋଇପାରେ। ଆପଣଙ୍କର ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ମିଳନ ସୁଖ ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁନର୍ବାର କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏବଂ ଯେଉଁମାନେ ସିଙ୍ଗିଲ୍ ରହିଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି ଏବଂ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଭାଗ୍ୟରେ ଆପଣଙ୍କୁ ସାଥ ମିଳିବ। ଭାଗ୍ୟ ବଳରେ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କୁ ବିଦେଶ ଯାତ୍ରା କରିବାର ସୁଖ ପ୍ରାପ୍ତି ହେବ। ଆପଣ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଟ୍ରେଡ଼ିଂରେ କାମ କରୁଛନ୍ତି, ସେହି ବ୍ୟକ୍ତି ବିଶେଷମାନଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ତ ମୋଟାମୋଟି ଦେଖିବାକୁ ଗଲେ ଏହି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ, ମହାପରିବର୍ତ୍ତନ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଭଲ ରହିଅଛି। ଆପଣମାନଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ପ୍ରଭୁ ବିଘ୍ନ ବିନାଶକଙ୍କର ପୂଜା ଆରାଧନା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ ଏବଂ ଗୋମାତାଙ୍କୁ ସବୁଜ ଚାରା ଖାଇବା ପାଇଁ ଦିଅନ୍ତୁ ଏବଂ ବୁଦ୍ଧଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ। ଓମ୍ ବ୍ରାଂ ବୃଂ ବୃଂ ସହ ବୁଦ୍ଧାୟ ନମଃ, ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ଏବେ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହୋଇ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।